ଅସରପା ଗୋଟେ ଚଢ଼େଇ ନା ସେ ଗୋଟେ ମଣିଷ? ଏଭଳି ଅନେକ ଉଦାହରଣ ଦେଇ ଅନେକ ଲୋକଙ୍କୁ ଉପହାସ କରାଯାଏ, ଲୋକଙ୍କର ମଜାକ ଉଡ଼ାଯାଏ। ଆଉ ଏବେ ସେଇ ଅସରପା ବିଶ୍ୱର ସର୍ବବୃହତ ପାର୍ଟିକୁ ଖାଇଯିବାକୁ ବସିଛି। ମୋଦିଙ୍କର ମେଲୋଡି ଚକୋଲେଟକୁ ଅସରପା ଖାଇଯାଉଛି ବା ଇଟାଲୀର ପ୍ରଧାନମନ୍ତ୍ରୀ ମେଲୋନିଙ୍କୁ ମୋଦି ଯେଉଁ ଚକୋଲେଟ୍ ଦେଇଥିଲେ, ସେ ଚକୋଲେଟକୁ ଅସରପା ଖାଇଯାଉଛି। ଆଉ ଅସରପା ଯେତେବେଳେ ମେଲୋଡି ଚକୋଲେଟକୁ ଖାଉଛି, ସେ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ତୁମ୍ବି ତୁଫାନ ହେଉଛି।
She brought us a gift, a very, very good toffee.
Melody.
Melody.
ଭାରତୀୟ ଜନତା ପାର୍ଟିର ସମର୍ଥକମାନେ ଅସରପାକୁ ହିଟ୍ ମାରି ସଫା କରିଦେବାକୁ ଚେତାବନୀ ଦେଉଛନ୍ତି ଏବଂ ଅସରପା କହୁଛି, ମୋତେ ଯେତେ ମାରିଲେ, ଯେତେ ପିଟିଲେ, ପରମାଣୁ ବମ୍ ପକେଇଲେ ବି ମୁଁ ପୁଣି ଚେଇଁ ଉଠିବି ଆଉ ସବୁ ଖାଇଯିବି। ବର୍ତ୍ତମାନ ସିଷ୍ଟମ ଯେଭଳି ଭାବରେ ଦୁର୍ନୀତିଗ୍ରସ୍ତ ହୋଇପଡ଼ିଛି, ଭ୍ରଷ୍ଟାଚାରୀ ହୋଇପଡ଼ିଛି, ଭାଙ୍ଗି ପଡ଼ିଛି, ଯୁବପିଢ଼ିଙ୍କୁ ହତାଦର କରାଯାଉଛି, ଅପମାନିତ କରାଯାଉଛି, ନିଟ୍ କୋଶ୍ଚିନ୍ ପେପର ଲିକ୍ ହେଉଛି। ନିଟ୍ ୟୁଜିର ପେପର ଲିକ୍ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୁପ୍ ରହୁଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଗଣମାଧ୍ୟମଠୁ ମୁହଁ ଲୁଚେଇ ଚାଲି ଯାଉଛନ୍ତି। ଏନ୍ଟିଏ ପୁଣି ଥରେ ଏକ୍ଜାମ କରିବ ବୋଲି କଥା ଦେଉଛି, କିନ୍ତୁ ଏଇ ଭିତରେ ଚାରି ଚାରି ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି।
ये सिस्टम की गलती थी जिसकी वजह से नीट के स्टूडेंट्स को सुसाइड करनी पड़ी है।
5-6 ଦିନ ଭିତରେ 2 କୋଟିରୁ ଉର୍ଦ୍ଧ୍ୱ ଲୋକ ତାହାକୁ ଫଲୋ କରିଛନ୍ତି। କ'ଣ ସେ ସବୁ କିଛି ପାକିସ୍ତାନୀ ଆଉ ବାଂଲାଦେଶୀ ଲୋକ? ଭାରତୀୟ ଜନତା ପାର୍ଟି ଯାହା ଆରୋପ ଲଗାଉଛି, କ'ଣ ତାହା ବାସ୍ତବରେ ସତ? ଦେଶରେ ଦଙ୍ଗା ଫସାଦ କରିବା ପାଇଁ, ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ପାଇଁ ଏ କକ୍ରୋଚ ଜନତା ପାର୍ଟି ଦ୍ୱାରା ବିଦେଶୀ କିଛି ଷଡ଼ଯନ୍ତ୍ର କରୁଛନ୍ତି?
ଆପଣ ଅପେକ୍ଷା କରିଛନ୍ତି ଓଡ଼ିଶାରେ ନେପାଳ କରିବା ପାଇଁ, ଦେଖେଇଦେବୁ ଆମେ ନେପାଳ ଓଡ଼ିଶାରେ। ଆପଣ ଅପେକ୍ଷା କରିଛନ୍ତି ଓଡ଼ିଶାକୁ ବାଂଲାଦେଶ କରିବା ପାଇଁ, କରିଦେବୁ ଆମେ ବାଂଲାଦେଶ। ଆପଣ ଅପେକ୍ଷା କରିଛନ୍ତି ଓଡ଼ିଶାକୁ ଭୁଟାନ କରିବା ପାଇଁ।
ପୁରା ଦେଶର ଯୁବପିଢ଼ି ଫ୍ରଷ୍ଟ୍ରେସନରେ ବଞ୍ଚୁଥିବା ବେଳେ, ଚାକିରି ପାଇଁ, ନିଜର କ୍ୟାରିୟର ପାଇଁ ଚିନ୍ତିତ ଥିବା ବେଳେ, ନିଟ୍ ୟୁଜି ପେପର ଲିକ୍ ହେବା, ପରୀକ୍ଷାରେ ଘୋଟାଲା ହେବା, ଏ ସ୍କାମ୍ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ କାଳ ହେଲା କି?
लेकिन धर्मेंद्र प्रधान को रिजाइन तो करना ही पड़ेगा। तो चलिए साथ में आवाज उठाते और एक प्रेशर बनाते हैं जिससे उन सभी विद्यार्थियों को, उन सभी स्टूडेंट्स को न्याय मिलेगा। ये सिस्टम की गलती थी जिसकी वजह से नीट के स्टूडेंट्स को सुसाइड करनी पड़ी है।
ସେ ସବୁ ଜିନିଷ ଖାଇଯାଏ। ଆମେ ବର୍ତ୍ତମାନ ଦେଶର କକ୍ରୋଚ, ଏ ସରକାରଟାକୁ ଖାଇଯିବା ପାଇଁ ଚାହୁଁଛୁ।
ବିଜେପି ଚକୋଲେଟ୍ ଖାଇଯାଉଛି ଅସରପା। ମେଲୋଡି ଚକୋଲେଟକୁ ଟିକ୍ ଟିକ୍ କରି ଖାଉଛି ଅସରପା। ଦର୍ଶକ ବନ୍ଧୁ, ଅସରପା ଗୋଟେ ଚଢ଼େଇ ନା ସେ ଗୋଟେ ମଣିଷ? ଏଭଳି ଅନେକ ଉଦାହରଣ ଦେଇ ଅନେକ ଲୋକଙ୍କୁ ଉପହାସ କରାଯାଏ, ଲୋକଙ୍କର ମଜାକ ଉଡ଼ାଯାଏ। ଆଉ ଏବେ ସେଇ ଅସରପା ବିଶ୍ୱର ସର୍ବବୃହତ ପାର୍ଟିକୁ ଖାଇଯିବାକୁ ବସିଛି। ବିଶ୍ୱର ସବୁଠୁ ଚର୍ଚ୍ଚିତ ଦଳ, ରାଜନୈତିକ ଦଳ ହିସାବରେ ସବୁଠାରୁ ବଡ଼ ଦଳ ଏବଂ ଆର୍ଥିକ ସ୍ଥିତିଠାରୁ ଆରମ୍ଭ କରି ଜନସଂଖ୍ୟା ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ସବୁଠୁ ଆଗରେ। ଆଉ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନର ସର୍ବୋଚ୍ଚ ନେତା ତଥା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଙ୍କର ଫ୍ୟାନ୍ ଫଲୋଇଂ ସାରା ବିଶ୍ୱରେ ସବୁଠୁ ଅଧିକା, ଆଉ ସବୁ ରାଜନେତାଙ୍କ ଠାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଫ୍ୟାନ୍ ଫଲୋଇଂ ସବୁଠୁ ଅଧିକା, ଆଉ ଭାରତୀୟ ଜନତା ପାର୍ଟିର ଫ୍ୟାନ୍ ଫଲୋଇଂ ବି ସବୁଠାରୁ ଅଧିକା ବୋଲି କିଛି ଦିନ ପୂର୍ବରୁ ବେଶ ଚର୍ଚ୍ଚା କରାଯାଉଥିଲା। ଆଉ ଏ ସବୁ ଚର୍ଚ୍ଚାକୁ ମାତ୍ର 5-6 ଦିନ ଭିତରେ ଗୁଣ୍ଡ କରିଦିଆଯାଇଛି, ଏ ଚର୍ଚ୍ଚାକୁ ତେହେସନେସ୍ କରିଦିଆଯାଇଛି। ଆଉ ଏ ସବୁ କେବଳ ଗୋଟିଏ ଅସରପା କରି ଦେଖେଇଛି। ମୋଦିଙ୍କର ମେଲୋଡି ଚକୋଲେଟକୁ ଅସରପା ଖାଇଯାଉଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିକଟତମ ବାନ୍ଧବୀ ବା ଇଟାଲୀର ପ୍ରଧାନମନ୍ତ୍ରୀ ମେଲୋନିଙ୍କୁ ମୋଦି ଯେଉଁ ଚକୋଲେଟ୍ ଦେଇଥିଲେ, ସେ ଚକୋଲେଟକୁ ଅସରପା ଖାଇଯାଉଛି। ଆଉ ଅସରପା ଯେତେବେଳେ ମେଲୋଡି ଚକୋଲେଟକୁ ଖାଉଛି, ସେ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ତୁମ୍ବି ତୁଫାନ ହେଉଛି। ଭାରତୀୟ ଜନତା ପାର୍ଟିର ସମର୍ଥକମାନେ ଅସରପାକୁ ହିଟ୍ ମାରି ସଫା କରିଦେବାକୁ ଚେତାବନୀ ଦେଉଛନ୍ତି ଏବଂ ଅସରପା କହୁଛି, ମୋତେ ଯେତେ ମାରିଲେ, ଯେତେ ପିଟିଲେ, ପରମାଣୁ ବମ୍ ପକେଇଲେ ବି ମୁଁ ପୁଣି ଚେଇଁ ଉଠିବି ଆଉ ସବୁ ଖାଇଯିବି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଓଡ଼ିଶାରେ ମଧ୍ୟ କକ୍ରୋଚ ଜନତା ପାର୍ଟିର ପ୍ରଭାବ ଦେଖିବାକୁ ମିଳିଛି। ଗତକାଲି ଏନେଇ ଏକ ପ୍ରେସମିଟ୍ ଆୟୋଜନ କରାଯାଇଥିଲା ଆଉ ପ୍ରେସମିଟ୍ରେ କକ୍ରୋଚ ଜନତା ପାର୍ଟି ଓଡ଼ିଶାର ଆବାହକ କହୁଛନ୍ତି ଯେ ଆମେ ସବୁ ଖାଇଯିବୁ। ଦୁର୍ନୀତି ଭ୍ରଷ୍ଟାଚାରୀ ନେତାଙ୍କ ଠାରୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟିର ବା ଶାସକ ଦଳର ସବୁ ନେତା ମନ୍ତ୍ରୀଙ୍କୁ ଆମେ ଖାଇଯିବୁ। ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ।
ସେ ସବୁ ଜିନିଷ ଖାଇଯାଏ। ଆମେ ବର୍ତ୍ତମାନ ଦେଶର କକ୍ରୋଚ, ଏ ସରକାରଟାକୁ ଖାଇଯିବା ପାଇଁ ଚାହୁଁଛୁ।
ତେବେ ଦର୍ଶକ ବନ୍ଧୁ, ଏ କକ୍ରୋଚ ଜନତା ପାର୍ଟି ଆଉ ଭାରତୀୟ ଜନତା ପାର୍ଟି ଭିତରେ ଇଏ ଲଢ଼େଇ କେବଳ ସୋସିଆଲ ମିଡିଆରେ ଆଉ ସୀମିତ ହୋଇ ରହିନାହିଁ। ଏନେଇ ରାଜରାସ୍ତାରେ ଆନ୍ଦୋଳନ ମଧ୍ୟ ଦେଖିବାକୁ ମିଳୁଛି। 5-6 ଦିନ ଭିତରେ ଇନଷ୍ଟାଗ୍ରାମରେ ପାଖାପାଖି 22 ମିଲିୟନରୁ ଅଧିକ ଲୋକ କକ୍ରୋଚ ଜନତା ପାର୍ଟିକୁ ଫଲୋ କରିସାରିଛନ୍ତି, ଯେତେବେଳେ କି ଭାରତୀୟ ଜନତା ପାର୍ଟିର ଫଲୋଅର ସଂଖ୍ୟା 8-9 ମିଲିୟନ ଭିତରେ। କକ୍ରୋଚ ଜନତା ପାର୍ଟିକୁ ଫଲୋ କରିସାରିଛନ୍ତି, ଆଉ ସେ ବି ମାତ୍ର 5-6 ଦିନ ଭିତରେ। ଆଉ ଏନେଇ ଶାସକ ଦଳର ସମର୍ଥକମାନେ କହୁଛନ୍ତି, ଏହା ଦେଶଦ୍ରୋହୀ ସୋସିଆଲ ମିଡିଆ ଆକାଉଣ୍ଟ। ଏ ଆକାଉଣ୍ଟକୁ ଅଧିକରୁ ଅଧିକ ପାକିସ୍ତାନୀ, ବାଂଲାଦେଶୀ ଫଲୋ କରୁଛନ୍ତି। ଆମେରିକା, ଜର୍ମାନ ଏବଂ ଦୁବାଇରେ ବସିଥିବା ତିନି ତିନି ଜଣ ଆଣ୍ଟି ବିଜେପି ବା ଦେଶଦ୍ରୋହୀ ଦେଶରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ, ଦେଶର ଯୁବପିଢ଼ିଙ୍କୁ ଉତ୍ତେଜିତ କରି ଆତଙ୍କରାଜ ଫେଲାଇବା ପାଇଁ ଏଭଳି ଷଡ଼ଯନ୍ତ୍ର ରଚିଛନ୍ତି। ଆଉ ଏମାନଙ୍କୁ ବିଦେଶରୁ ଫଣ୍ଡିଂ କରାଯାଇଛି ଏବଂ କେହି କେହି କହୁଛନ୍ତି ଏ ହେଉଛି ଆମ୍ ଆଦମୀ ପାର୍ଟିର ଗୋଟିଏ କା ଦଳ, ଯାହା ଭାରତୀୟ ଜନତା ପାର୍ଟିକୁ ସୋସିଆଲି ଡ୍ୟାମେଜ କରିବା ପାଇଁ ତିଆରି କରାଯାଇଛି। ତେବେ ଦର୍ଶକ ବନ୍ଧୁ, କକ୍ରୋଚ ଜନତା ପାର୍ଟିର ଫାଉଣ୍ଡର ଅଭିଜିତ ଦିପକେ ଏବେ ଏବେ ଗୋଟେ ମନ୍ତବ୍ୟ ରଖିଛନ୍ତି, ଯେଉଁ ମନ୍ତବ୍ୟ ସ୍ପଷ୍ଟ କରୁଛି ଯେ କକ୍ରୋଚ ଜନତା ପାର୍ଟିର ଉଦ୍ଦେଶ୍ୟ ଭାରତୀୟ ଜନତା ପାର୍ଟିକୁ ସୋସିଆଲି ଡ୍ୟାମେଜ କରିବା ନୁହେଁ, ସିଷ୍ଟମ ବିରୁଦ୍ଧରେ ଗୋଟିଏ ଆନ୍ଦୋଳନ। ବର୍ତ୍ତମାନ ସିଷ୍ଟମ ଯେଭଳି ଭାବରେ ଦୁର୍ନୀତିଗ୍ରସ୍ତ ହୋଇପଡ଼ିଛି, ଭ୍ରଷ୍ଟାଚାରୀ ହୋଇପଡ଼ିଛି, ଭାଙ୍ଗି ପଡ଼ିଛି, ଯୁବପିଢ଼ିଙ୍କୁ ହତାଦର କରାଯାଉଛି, ଅପମାନିତ କରାଯାଉଛି, ନିଟ୍ କୋଶ୍ଚିନ୍ ପେପର ଲିକ୍ ହେଉଛି, ନିଟ୍ ୟୁଜିର ପେପର ଲିକ୍ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୁପ୍ ରହୁଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଗଣମାଧ୍ୟମଠୁ ମୁହଁ ଲୁଚେଇ ଚାଲି ଯାଉଛନ୍ତି, ଏନ୍ଟିଏ ପୁଣି ଥରେ ଏକ୍ଜାମ କରିବ ବୋଲି କଥା ଦେଉଛି, କିନ୍ତୁ ଏଇ ଭିତରେ ଚାରି ଚାରି ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ଥରେ ଚିନ୍ତା କରନ୍ତୁ, ଯେଉଁ ପରିବାର ନିଜ ଛୁଆ ପ୍ରତି ଅନେକ ଆଶା ବାନ୍ଧି ବସିଥିବେ, ଆମ ପିଲା ନିଟ୍ ୟୁଜି ଦେଇ ଆମ ପରିବାରର ନାଁ ରଖିବ, ନିଜର କ୍ୟାରିୟର ଗଢ଼ିବ, ଆଉ ଯେତେବେଳେ ପେପର ଲିକ୍ ହେଉଛି ବା ପରୀକ୍ଷାରେ ଘୋଟାଲା ହେଉଛି, ପେପର ଲିକ୍ ପାଇଁ ଅନେକ ସ୍କାମ୍ କରିଦିଆଯାଉଛି, ଠିକ୍ ସେତିକି ବେଳେ ହାରାସମେଣ୍ଟରେ ଗୋଟେ ପିଲା ଘାଣ୍ଟି ଚକଟି ହୋଇ ଯେତେବେଳେ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଉଛି ଏବଂ ଶେଷରେ ଆତ୍ମହତ୍ୟା କରୁଛି, ସେ ପରିବାର ଉପରେ କ'ଣ ବିତୁଥିବ ଥରେ ଚିନ୍ତା କରନ୍ତୁ। ଏ ହେଉଛି କକ୍ରୋଚ ଜନତା ପାର୍ଟିର ସ୍ପଷ୍ଟ ବିରୋଧର ଗୋଟିଏ ମାଧ୍ୟମ। ସୋସିଆଲ ମିଡିଆରେ ଭାରତୀୟ ଜନତା ପାର୍ଟିକୁ ବିରୋଧ କରିବା ବା ବର୍ତ୍ତମାନର ସିଷ୍ଟମକୁ ନିନ୍ଦା କରିବା କେବଳ କକ୍ରୋଚ ଜନତା ପାର୍ଟିର ଉଦ୍ଦେଶ୍ୟ ନୁହେଁ ବୋଲି ଅଭିଜିତ ଦିପକେ ସ୍ପଷ୍ଟ ଭାବରେ କହୁଛନ୍ତି। ଏବଂ ଯାହା ଚର୍ଚ୍ଚା ହେଉଥିଲା ଯେ କକ୍ରୋଚ ଜନତା ପାର୍ଟି ଆନ୍ଦୋଳନକୁ ଓହ୍ଲାଇବ, ରାଜରାସ୍ତାକୁ ଓହ୍ଲାଇବ, ନେପାଳ ଆଉ ବାଂଲାଦେଶ ଭଳି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରି ଦେଶରେ ବିଶୃଙ୍ଖଳା ସୃଷ୍ଟି କରିବ, ଆଉ ଇଏ ହେଉଛି ଦେଶଦ୍ରୋହୀମାନଙ୍କର, ଷଡ଼ଯନ୍ତ୍ରକାରୀମାନଙ୍କର ଚାଲ, ଏ କଥାକୁ ଖଣ୍ଡନ କରିଛନ୍ତି ଅଭିଜିତ ଦିପକେ। ଇଏ ଗୋଟିଏ ଲଙ୍ଗ ଟର୍ମର ଯୋଜନା, ଗୋଟେ ବଡ଼ ବିପ୍ଳବର ପ୍ଲାନିଂ। ଯୁବପିଢ଼ିଙ୍କୁ ନିଯୁକ୍ତି ଦେବାଠାରୁ ଆରମ୍ଭ କରି ଦେଶରେ ହେଉଥିବା ପ୍ରତ୍ୟେକଟି ଦୁର୍ନୀତିକୁ ସଫା କରିବା ପାଇଁ ଆମକୁ ଲଢ଼େଇ କରିବାକୁ ପଡ଼ିବ ଏବଂ ଏଥିପାଇଁ ଆମକୁ ଧୈର୍ଯ୍ୟର ସହିତ କୌଣସି ଭୁଲ ନ କରି ସାମ୍ବିଧାନିକ ନିୟମ ଅନୁଯାୟୀ ଆମେ ପ୍ରୋଟେଷ୍ଟ କରିବା, କିନ୍ତୁ ତା ପାଇଁ ସମୟ ଅଛି, ବର୍ତ୍ତମାନ ସେ ସମୟ ନୁହେଁ। ଟିକେ ନଜର ପକାନ୍ତୁ, କକ୍ରୋଚ ଜନତା ପାର୍ଟିର ଫାଉଣ୍ଡର ଅଭିଜିତ ଦିପକେ କ'ଣ କହୁଛନ୍ତି।
मुझे लगता है अब कुछ असली काम करने का भी वक्त आ गया है, जिसके लिए हमने ये शुरू किया था थी, जिसकी वजह से 22 लाख से ज्यादा स्टूडेंट्स का फ्यूचर खराब हुआ है। ये सिस्टम की गलती थी जिसकी वजह से नीट के स्टूडेंट्स को सुसाइड करनी पड़ी है। तो हम चाहते हैं कि कुछ भी हो जाए, लेकिन धर्मेंद्र प्रधान को रिजाइन तो करना ही पड़ेगा। तो चलिए साथ में आवाज उठाते हैं और एक प्रेशर बनाते हैं, जिससे उन सभी विद्यार्थियों को, उन सभी स्टूडेंट्स को न्याय मिलेगा जिनके साथ गलत हुआ है।
ତେବେ ଦର୍ଶକ ବନ୍ଧୁ, ଏଇଥିରୁ ଆପଣମାନେ ସ୍ପଷ୍ଟ ହୋଇସାରିଥିବେ ଯେ କକ୍ରୋଚ ଜନତା ପାର୍ଟି କେବଳ ଶାସକ ଦଳକୁ ବା ଶାସକ ଦଳର ନେତାଙ୍କୁ ବିରୋଧ କରିବା ପାଇଁ, ସୋସିଆଲ ଇମେଜ ଡ୍ୟାମେଜ କରିବା ପାଇଁ ନୁହେଁ, ଏହା ଯୁବପିଢ଼ିଙ୍କର ସ୍ୱର। ଏବେ କକ୍ରୋଚ ଜନତା ପାର୍ଟି ସହିତ ଅନେକ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଯୋଡ଼ି ହୋଇସାରିଛନ୍ତି। ତେବେ ଯେଉଁ ଯେଉଁ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର କକ୍ରୋଚ ଜନତା ପାର୍ଟିକୁ ଫଲୋ କରୁଛନ୍ତି ବା ଯୋଡ଼ି ହୋଇଛନ୍ତି, କ'ଣ ସେ ସମସ୍ତେ ଦେଶଦ୍ରୋହୀ? 5-6 ଦିନ ଭିତରେ 2 କୋଟିରୁ ଉର୍ଦ୍ଧ୍ୱ ଲୋକ ତାହାକୁ ଫଲୋ କରିଛନ୍ତି। କ'ଣ ସେ ସବୁ କିଛି ପାକିସ୍ତାନୀ ଆଉ ବାଂଲାଦେଶୀ ଲୋକ? ଭାରତୀୟ ଜନତା ପାର୍ଟି ଯାହା ଆରୋପ ଲଗାଉଛି, କ'ଣ ତାହା ବାସ୍ତବରେ ସତ? ଦେଶରେ ଦଙ୍ଗା ଫସାଦ କରିବା ପାଇଁ, ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ପାଇଁ ଏ କକ୍ରୋଚ ଜନତା ପାର୍ଟି ଦ୍ୱାରା ବିଦେଶୀ କିଛି ଷଡ଼ଯନ୍ତ୍ର କରୁଛନ୍ତି?
ଆପଣ ଅପେକ୍ଷା କରିଛନ୍ତି ଓଡ଼ିଶାରେ ନେପାଳ କରିବା ପାଇଁ, ଦେଖେଇଦେବୁ ଆମେ ନେପାଳ ଓଡ଼ିଶାରେ। ଆପଣ ଅପେକ୍ଷା କରିଛନ୍ତି ଓଡ଼ିଶାକୁ ବାଂଲାଦେଶ କରିବା ପାଇଁ, କରିଦେବୁ ଆମେ ବାଂଲାଦେଶ। ଆପଣ ଅପେକ୍ଷା କରିଛନ୍ତି ଓଡ଼ିଶାକୁ ଭୁଟାନ କରିବା ପାଇଁ।
ଏ କଥାର ସତ୍ୟତା କେତେ ଅଛି ବୋଲି ଆପଣ ଭାବୁଛନ୍ତି ଦର୍ଶକ? ନା ବାସ୍ତବରେ ଏହା ଜେନଜିଙ୍କର ସ୍ୱର? ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅରବିନ୍ଦ କେଜରିୱାଲ ଯେଉଁ ଆହ୍ୱାନ ଦେଇଥିଲେ, ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ।
ईमानदार हों तो पेपर लीक नहीं होंगे और सिस्टम के टॉप पे बैठे हुए लोग अगर बेईमान हो, करप्ट हों, तो रोज पेपर लीक होंगे।
ତେବେ ଦର୍ଶକ ବନ୍ଧୁ, କେବଳ ଅରବିନ୍ଦ କେଜରିୱାଲ ନୁହନ୍ତି, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଜେନ୍ଜିଙ୍କୁ ଆଗକୁ ଆସିବାକୁ କହିଥିଲେ। ତେବେ ନିଟ୍ ଏକ୍ଜାମ ପେପର ଲିକ୍କୁ ନେଇ ଇଏ ଆଉ ବିକ୍ଷୋଭ ପ୍ରଦର୍ଶନ କରାଯାଉ ନାହିଁ ତ? ପୁରା ଦେଶର ଯୁବପିଢ଼ି ଫ୍ରଷ୍ଟ୍ରେସନରେ ବଞ୍ଚୁଥିବା ବେଳେ, ଚାକିରି ପାଇଁ, ନିଜର କ୍ୟାରିୟର ପାଇଁ ଚିନ୍ତିତ ଥିବା ବେଳେ ନିଟ୍ ୟୁଜି ପେପର ଲିକ୍ ହେବା, ପରୀକ୍ଷାରେ ଘୋଟାଲା ହେବା, ଏ ସ୍କାମ୍ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ କାଳ ହେଲା କି? ଆଉ ଏ ସ୍କାମ୍ ହେବା ପରେ ଅରବିନ୍ଦ କେଜରିୱାଲ, ରାହୁଲ ଗାନ୍ଧୀ, ଅଖିଳେଶ ଯାଦବ, ଏମିତି ଆହୁରି ଅନେକ ନେତା ଯେଉଁମାନେ ଆହ୍ୱାନ ଦେଇଥିଲେ ଯେ ଜେନ୍ ଜି ଜାଗ୍ରତ ହୁଅନ୍ତୁ, ତେବେ ଯାଇ ଏ ସିଷ୍ଟମକୁ ସୁଧାରା ଯାଇପାରିବ, ତେବେ ସେ ଆହ୍ୱାନର ପ୍ରତିଫଳନ ଏ କକ୍ରୋଚ ଜନତା ପାର୍ଟି ନୁହେଁ ତ? ତେବେ ଦର୍ଶକ ବନ୍ଧୁ, ଏ କକ୍ରୋଚ ଜନତା ପାର୍ଟି ତିଆରି ହେବା ପଛର ମୁଖ୍ୟ ନାୟକ ହେଉଛନ୍ତି ଚିଫ୍ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ସାର୍, ଆପଣଙ୍କୁ ଅଶେଷ ଧନ୍ୟବାଦ ଭାରତର ଯୁବପିଢ଼ିଙ୍କୁ ଏଭଳି ଏକ ଆହ୍ୱାନ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି ସେ କ'ଣ କହିଥିଲେ। ଯେଉଁମାନେ ବେକାର ଅଛନ୍ତି, ପାଠ ପଢ଼ି ଚାକିରି ନାହିଁ, ଘରେ ବସି ସୋସିଆଲ ମିଡିଆ ଚଲାଉଛନ୍ତି, ଇନଫ୍ଲୁଏନ୍ସର ଅଛନ୍ତି, ସେମାନେ ସମସ୍ତେ ଗୋଟେ ଗୋଟେ କକ୍ରୋଚ। ଗୋଟେ କକ୍ରୋଚ ଭଳିଆ ତାଙ୍କର କୌଣସି ମୂଲ୍ୟ ନାହିଁ, ଭ୍ୟାଲୁ ନାହିଁ। ଖାଲି ଦିନ ସାରା ବସିକି ରିଲ୍ସ କରିବା, ସୋସିଆଲ ମିଡିଆରେ ଟାଇମ୍ ୱେଷ୍ଟ କରିବା, ଇନଫ୍ଲୁଏନ୍ସ ନାଁରେ ଲୋକଙ୍କ ସମୟ ବର୍ବାଦ କରିବା, ଅଳସୁଆ ହେବା, ଏସବୁ ଗୁଣ କକ୍ରୋଚମାନଙ୍କ ପାଖରେ ଦେଖାଦେଇଥାଏ। ଆଉ ସେ କକ୍ରୋଚ ହେଉଛନ୍ତି ଭାରତର ଯୁବପିଢ଼ି। ତେବେ ଭାରତର ଯୁବପିଢ଼ିଙ୍କୁ କକ୍ରୋଚ ସହିତ ତୁଳନା କରିବା ଏବଂ ତାଙ୍କୁ ଏଭଳି ପରିହାସ କରିବା ଏବଂ ତାଙ୍କର ମଜାକ ଉଡ଼େଇବା ଭାରତୀୟ ଜନତା ପାର୍ଟି ପାଇଁ ଆଉ ଭାରି ପଡ଼ିଲାନି ତ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଘନିଷ୍ଠ ବନ୍ଧୁ ବୋଲି କୁହାଯାଉଥିବା ଚିଫ୍ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କର ଏ ଗୋଟିଏ ବୟାନ ଭାରତବର୍ଷରେ ଏକ ନୂଆ ରାଜନୈତିକ ଦଳକୁ ଜନ୍ମ ଦେଲା ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଏ ତମାମ ଦିଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି? ପ୍ରକୃତରେ କକ୍ରୋଚ ଜନତା ପାର୍ଟି ଭାରତୀୟ ଜନତା ପାର୍ଟିକୁ ଜବାବ ଦେଇପାରିବ କି? ଭବିଷ୍ୟତରେ କକ୍ରୋଚ ଜନତା ପାର୍ଟି ଏକ ବଡ଼ ରାଜନୈତିକ ଦଳ ଭାବରେ ଉଭା ହେବ କି? ନେପାଳ ଆଉ ବାଂଲାଦେଶ ଭଳି ଯେଭଳି ଭାବରେ ଜେନ୍ଜି ଜାଗ୍ରତ ହେଇଛନ୍ତି ଏବଂ ସରକାର ପରିବର୍ତ୍ତନ କରିଛନ୍ତି, ସିଷ୍ଟମକୁ ସୁଧାରିଛନ୍ତି। ନେପାଳରେ ଗୋଟିଏ ୱେବସାଇଟ୍ ଖୋଲାଯାଇଛି, ଯାହା ସରକାରୀ ୱେବସାଇଟ୍, ଯେଉଁଥିରେ ପ୍ରତ୍ୟେକଟି କାମର ଡିଟେଲ୍ସ ରହୁଛି, ଯେ ଅପଡେଟ୍ ଦିଆଯାଉଛି, କେଉଁ କାମ ଏପର୍ଯ୍ୟନ୍ତ ସରିଛି ବା କେଉଁ କାମ କରାଯାଉଛି, କ'ଣ କେତେ ଖର୍ଚ୍ଚ ହେଉଛି, ସବୁକିଛି ଜଣେ ସାଧାରଣ ମଣିଷଟିଏ ଚାହିଁଲେ ମଧ୍ୟ ସେ ଅପଡେଟ୍ ପାଇପାରିବ। ଏଭଳି ଏକ ନୂଆ ସିଷ୍ଟମ ତିଆରି କରାଯାଇଛି। ଦୁର୍ନୀତିର ନାମ ନିଶାନ ହଜେଇ ଦେବା ପାଇଁ ନେପାଳରେ ଏଭଳି ସିଷ୍ଟମ ତିଆରି କରାଯାଇଛି। ତେବେ ନେପାଳର ସେ ଜେନ୍ଜି ନେତା ବଲବିନ୍ଦରଙ୍କୁ ଦେଖି ଭାରତର ଜେନ୍ଜି ଆଉ ଜାଗ୍ରତ ହେଇନାହାନ୍ତି ତ? ନା ପ୍ରକୃତରେ ଶାସକ ଦଳର ସମର୍ଥକମାନେ ଯାହା ମତ ରଖୁଛନ୍ତି, ଏହା କେବଳ ବିଦେଶୀଙ୍କର ଷଡ଼ଯନ୍ତ୍ର ଭାରତକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ? ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ, ବନ୍ଦେ ମାତରମ୍।